ବହୁଚର୍ଚ୍ଚିତ ପୋସ୍କୋ କମ୍ପାନୀ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରୁ ପ୍ରତ୍ୟାବର୍ତ୍ତନ କଲା ପରେ ବର୍ତ୍ତମାନ ଏମ୍ଏସ୍ ଜେଏସ୍ଡବ୍ଲ୍ୟୁ ନିଜର ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଢିଙ୍କିଆ ନୂଆଗାଁ ସହିତ ଗଡ଼କୁଜଙ୍ଗ ଅଞ୍ଚଳରେ ନିଜର ଶିଳ୍ପ ସ୍ଥାପନ କରିବା ନିମନ୍ତେ ଆଜି ଜନଶୁଣାଣି ଶିବିର ଅନୁଷ୍ଠିତ କରାଯାଉଛି। ଏହି ଜନଶୁଣାଣି ଶିବିରରେ କିଭଳି ରହିଛି ସ୍ଥିତି ଆଉ ଏହାଦ୍ୱାରା ଲୋକେ କିଭଳି ନିଜର ମତବ୍ୟକ୍ତ କରୁଛନ୍ତି, ଚାଲନ୍ତୁ ନଜର ପକାଇବା।
ପ୍ରକୃତରେ କମ୍ପାନୀ କ'ଣ କରିବ ତାର ସବିଶେଷ ତଥ୍ୟ ଲୋକଙ୍କ ପାଖରେ ପୁସ୍ତିକା ଆକାରରେ ଜନଶୁଣାଣି ପୂର୍ବରୁ ଆଇନ ଅନୁସାରେ ଯେଉଁ ପହଞ୍ଚିବା କଥା ତାହା ପହଞ୍ଚି ନାହିଁ। କୌଣସି ବି ପଞ୍ଚାୟତ ଅଫିସରେ ତାହା ସବିଶେଷ ତଥ୍ୟ ପହଞ୍ଚି ନାହିଁ, ଯାହା ବେଆଇନ ଭାବରେ ଏବଂ ସେ ତା ନ ପହଞ୍ଚିବା ହେତୁ ଲୋକମାନେ ନ ଜାଣିବା ପୂର୍ବରୁ ଏଠି ଜନଶୁଣାଣି ହେଉଛି, ଯାହା ବେଆଇନ। ଏବଂ ଏଇଭଳି ଗୋଟେ ସ୍ଥିତିରେ କେବଳ ଆମ ସ୍ଥାନୀୟ ଅଞ୍ଚଳର ଜୀବନ ଜୀବିକା ଯେ କେବଳ ପ୍ରଭାବିତ ହେବ ନାହିଁ, ଏହି କମ୍ପାନୀ ଦ୍ୱାରା ସମଗ୍ର ଉପକୂଳଟି ଯେ ଧ୍ୱଂସ ପାଇଯିବ। ସ୍ଥାନୀୟ ଅଞ୍ଚଳର ଆଜି ମୁଁ ଶୁଣୁଥିଲି ଯେ ଜେଏସ୍ଡବ୍ଲ୍ୟୁର କର୍ମକର୍ତ୍ତା କହୁଥିଲେ ଯେ ଏ ଅଞ୍ଚଳର ପ୍ରତି ପରିବାର ପିଛା, ଅନ୍ୟମାନେ ବି ଦାବି ରଖୁଥିଲେ ଯେ ପ୍ରତି ପରିବାର ପିଛା ଲୋକଙ୍କୁ ନିଯୁକ୍ତି ଦିଆଯାଉ। ମୁଁ ଏଠି କହି ରଖିବା ପାଇଁ ଚାହେଁ, ଅର୍ଥନୈତିକ ଦୃଷ୍ଟିରୁ ଏ ଅଞ୍ଚଳ ଯେତିକି ସ୍ୱାବଲମ୍ବୀ, ହୁଏତ ଓଡ଼ିଶାର କୌଣସି ବି ଜାଗା ଏତିକି ସ୍ୱାବଲମ୍ବୀ ନୁହେଁ। ଏଇଥିପାଇଁ ଦୃଢ଼ତାର ସହିତ କହୁଛି ଯେ ଏ ଅଞ୍ଚଳରେ 12 ବର୍ଷର ପିଲାଠାରୁ 80 ବର୍ଷର ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପାନ ଚାଷ କରି ବା ପାନ ବର୍ଜ୍ୟରେ ସ୍ୱାବଲମ୍ବୀ ଜୀବନ ଅତିବାହିତ କରନ୍ତି। କମ୍ପାନୀ 12 ବର୍ଷର ପିଲାକୁ ଚାକିରି ଦେଇପାରିବ, ତାକୁ ସ୍ୱାବଲମ୍ବୀ କରିପାରିବ, 80 ବର୍ଷର ବୁଢ଼ାକୁ ସ୍ୱାବଲମ୍ବୀ କରିପାରିବ, ଯାହା ପାନ ବରଜ କରୁଛି। ତେଣୁ ଆମେ ଏଇଟା କମ୍ପାନୀଠୁ କି ସରକାରଙ୍କଠୁ ଭିକ ମାଗିବା ପାଇଁ ଚାକିରି ଚାହୁଁନୁ। ଆମ ଅଞ୍ଚଳ ଅର୍ଥନୈତିକ ଦୃଷ୍ଟିରୁ ଯେତିକି ସ୍ୱାବଲମ୍ବୀ, ସେ ସ୍ୱାବଲମ୍ବନତା ଆମଠାରୁ ଛଡ଼େଇ ନ ଦିଆଯାଉ।
ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ ଏଠି କହିଲେ ବହୁତ କଥା, ସବୁ ଦେଇଦେବେ, ଯାହା ହେବ ତାକୁ ସବୁ ଦେଇଦେବେ ବୋଲି କହୁଛନ୍ତି। ଆମେ ଚାହୁଁଛୁ ଯେ ଯଦି ଦେବେ କହୁଛନ୍ତି, ତାହେଲେ ପାଟିରେ କହିଲେ ହେବନି, ତାହା ମୁଖ୍ୟତଃ କାର୍ଯ୍ୟରେ ପରିଣତ କରିବା ଦରକାର। କାର୍ଯ୍ୟରେ କେମିତି ପରିଣତ ହେବ ନା ଗୋଟେ ତ୍ରିସ୍ତରୀୟ ଆଲୋଚନା ହେଉ, ଯେଉଁଟାକି ପ୍ରଶାସନ ରହିବ, ତିନି ପଞ୍ଚାୟତର ଲୋକ ରହିବେ, କମ୍ପାନୀ ଲୋକ ରହିବେ। ତେଣୁ ଏଇ ତ୍ରିସ୍ତରୀୟ ଆଲୋଚନା ହୋଇ ଗୋଟେ ଚୁକ୍ତି ଯାହା ଆଲୋଚନାରେ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ହେଇ ଗୋଟେ ଲିଖିତ ଭାବରେ ଲିଖିତ ପ୍ରତିଶ୍ରୁତି ଗୋଟେ ଦେବେ, ସେଇଟା କୋର୍ଟରେ ଗୋଟେ ରେଜିଷ୍ଟ୍ରେସନ ହେବ, ଯେଉଁଟାକି ଆଗାମୀ ଦିନରେ କମ୍ପାନୀ ଆମକୁ ଠକି ପାରିବ ନାହିଁ।
ଏଇଠି ପାନ ହୁଏ, ଧାନ ହୁଏ ଆଉ ମୀନ ହୁଏ। ଯେଉଁମାନଙ୍କର ଜୀବିକା ଯିବ, ତାଙ୍କୁ ଉପଯୁକ୍ତ ଥଇଥାନର ଆବଶ୍ୟକତା ଅଛି। ତେଣୁ ଇଣ୍ଡଷ୍ଟ୍ରି ମଧ୍ୟ ଏଇଠି ଆବଶ୍ୟକତା ଅଛି। ଯେଉଁ ଆଜି ଜନଶୁଣାଣି ହେଉଛି, ଲୋକଙ୍କ ଭିତରେ ସଞ୍ଚୟ ଅଛି, ସଂଶୟ ଅଛି ଏଇଥିପାଇଁ ଯେ ସେମାନେ କ'ଣ ପାଇବେ, ତାକୁ ପ୍ରତିଶ୍ରୁତି ମିଳିବା ଦରକାର ଏବଂ ଉପଯୁକ୍ତ ଥଇଥାନର ବ୍ୟବସ୍ଥା ବା ନୀତି ଯାହା ହେଇଛି ଆରଆଣ୍ଡଆର ପଲିସିରେ, ତାକୁ ବି ମଧ୍ୟ କଡ଼ାକଡ଼ି ଭାବେ ଲାଗୁ କରିବା ଦରକାର।
ଚିରାଚରିତ ଢଙ୍ଗରେ ଜେଏସ୍ଡବ୍ଲ୍ୟୁ ନିଜର ସମର୍ଥନ ଜୁଟାଇବା ପାଇଁ ଗାଡ଼ି ମଟର ଯୋଗେ ସ୍ଥାନୀୟ ଲୋକଙ୍କୁ ବ୍ୟବହାର କରିଛି ଏହି ଜନ
ଯାହାକୁ ନେଇ ସ୍ଥାନୀୟ ଲୋକେ ପ୍ରବଳ ବିରୋଧ କରୁଥିବା ଦେଖିବାକୁ ମିଳିଛି।
ପବ୍ଲିକ ହିୟରିଂ ଭଙ୍ଗ କରିବାକୁ ମୁଁ ଅନୁରୋଧ କରେ।
ଆପଣମାନେ ଦୟାକରି ବସନ୍ତୁ, ଦୟାକରି ବସନ୍ତୁ, କହିସାରିଲେଣି। ପ୍ଲିଜ୍ ସିଟ୍ ଡାଉନ୍, ଦୟାକରି।
ଏହି ପ୍ରକଳ୍ପ ଦ୍ୱାରା ଯେଉଁମାନେ ପ୍ରଭାବିତ ହେବେ, ବିଶେଷ ଭାବରେ ଢିଙ୍କିଆ ଏବଂ ନୂଆଗାଁର ପଞ୍ଚାୟତର ହଜାର ହଜାର ଲୋକଙ୍କୁ ବିନା ସୂଚନାରେ ଏଭଳି ଜନଶୁଣାଣିର ଆୟୋଜନ କରାଯାଇଥିବା ନେଇ ଅଭିଯୋଗ ହେଇଛି। ଏଭଳି ସ୍ଥିତିରେ ଉକ୍ତ ଜନଶୁଣାଣି ନିର୍ଭର କରୁଛି ପରିବେଶ ମଞ୍ଜୁରୀ ଉପରେ। ପରିବେଶ ମଞ୍ଜୁରୀ ମିଳିଗଲେ ଶିଳ୍ପ ପ୍ରତିଷ୍ଠା ହେବ, ହେଲେ ସାଧାରଣ ଲୋକଙ୍କର ଜୀବନ ଜୀବିକା ଉପରେ ଗଭୀର ପ୍ରଭାବ ପଡ଼ିବ।